କେତେବେଳେ ହସ ତ କେତେବେଳେ କାନ୍ଦ, କେତେବେଳେ ସୁଖ ତ କେତେବେଳେ ଦୁଃଖ, ଆଉ ପୁଣି କେତେବେଳେ ସଂଘର୍ଷ। କିନ୍ତୁ ଆଜି ବି ମୁଁ ବଞ୍ଚିଛି ଜୀବନର ଗୋଟିଏ ମୁହୂର୍ତ୍ତ।
ନାରୀ ଯାହାର ଅରି ନଥାଏ, ତାଙ୍କୁ ନାରୀ ବୋଲି ସମ୍ବୋଧିତ କରାଯାଏ। ନାରୀ କେତେବେଳେ ଜନନୀ, କେତେବେଳେ ଭଗିନୀ ତ କେତେବେଳେ ଜାୟା, କେଜାଣି କେତେ ରୂପ ତାର। ନାରୀ କୁହାଯାଏ, ନାରୀ ହେଉଛି ପୃଥିବୀ ପରି ସର୍ବଂସହା। ନାରୀ ଯିଏ ମା ରୂପରେ ଆମକୁ ସ୍ନେହ କରିଥାଏ, ଭଉଣୀ ରୂପରେ ଆମକୁ ଗେହ୍ଲା କରିଥାଏ, ଆଉ ସତରେ ନାରୀ ରୂପ ବା ସ୍ତ୍ରୀ ରୂପରେ ଆମକୁ ସ୍ନେହ ଆଉ ପ୍ରେମ ଦେଇଥାଏ। ନମସ୍କାର ଶ୍ରୋତା ବନ୍ଧୁ, ମୁଁ ଆପଣମାନଙ୍କର ଆର୍ ଜିଜିକେ ଏବଂ ଆପଣମାନେ ମୋତେ ଶୁଣୁଛନ୍ତି ରେଡ଼ିଓ ସଂସ୍କାର 91.2 ଏଫଏମ୍ର ଅଫିସିଆଲ ଫେସବୁକ୍ ପେଜ୍ରେ। ତେବେ ଯେମିତି ଆପଣମାନେ ଜାଣିଛନ୍ତି, ଜୀବନର ଗୋଟିଏ ମୁହୂର୍ତ୍ତକୁ ନେଇ ମୁଁ ସବୁବେଳେ ମନର କିଛି ଅକୁହା କଥା, ମନରେ ସାଇତା ହେଇଥିବା କିଛି ସ୍ମୃତି ଏବଂ ଜୀବନର କିଛି ଅଭୁଲା ଅନୁଭୂତିକୁ ନେଇ ଆପଣଙ୍କ ସାମ୍ନାକୁ ଆସିଥାଏ। ତେବେ ସତରେ ସେଦିନ କଥା ଭାରି ମନେ ପଡ଼େ। ଆଜି ବି କାନରେ ଗୁଞ୍ଜରିତ ହୁଏ ସେଦିନ ଶଶୀ ମାଉସୀ କହିଥିବା ସେଇ ପଦେ କଥା। ଶଶୀ ମାଉସୀ ବହୁତ ଦିନ ହେଲା ଶାଶୁଘର ଛାଡ଼ି ବାପ ଘରେ ରହୁଛନ୍ତି। କୁହନ୍ତି, ଯେତେବେଳେ ସେ ନୂଆ ବାହା ହେଇ ଶାଶୁ ଘରକୁ ଯାଇଥିଲେ, ସେତେବେଳେ ସବୁ କିଛି ଠିକ ଥିଲା। ବାହା ହେଲା ବେଳେ ଶଶୀ ମାଉସୀଙ୍କ ମା ଆଉ ବାପା ତାଙ୍କୁ କହିଥିଲେ, ଯା ଲୋ ଝିଅ ଯା, ତୋ ନିଜ ଘରକୁ ଯା, ନିଜ ସଂସାର କରିବୁ, ସମସ୍ତଙ୍କୁ ଅତି ନିଜର କରି ଚଳିବୁ। ଶଶୀ ମାଉସୀ ସେଇ ସମୟରେ ଭାବିଲେ ଯେ ତାଙ୍କ ଶାଶୁ ଘର ହିଁ ହେଉଛି ତାଙ୍କ ନିଜ ଘର ଏବଂ ପ୍ରକୃତ ଘର। ଶାଶୁ ଘର ଗଲେ ଶଶୀ ମାଉସୀ। ସ୍ୱାମୀ, ଶାଶୁ ଶ୍ୱଶୁର, ଦିଅର ନଣନ୍ଦଙ୍କୁ ନେଇ ଶଶୀ ମାଉସୀଙ୍କର ସୁଖୀ ପରିବାର। ବହୁତ ଖୁସିରେ ଥିଲେ ସିଏ। ସବୁ କିଛି ଏକଦମ ଠିକ ଠାକ ଚାଲୁଥିଲା। କିନ୍ତୁ ଧୀରେ ଧୀରେ ସମୟ ବଦଳିଲା। ଶଶୀ ମାଉସୀଙ୍କ ଉପରେ କେଜାଣି କାହିଁକି ସେମାନେ ଅକଥନୀୟ ଅତ୍ୟାଚାର କରିବାକୁ ଆରମ୍ଭ କଲେ। କାରଣ ଥିଲା ଯୌତୁକ। ଶଶୀ ମାଉସୀଙ୍କୁ ପ୍ରତ୍ୟେକ କଥାରେ ଶୁଣିବାକୁ ପଡୁଥିଲା ଗାଳି ଆଉ ଖାଇବାକୁ ପଡୁଥିଲା ମାଡ଼। ବେଳେ ବେଳେ ଶଶୀ ମାଉସୀଙ୍କ ଶାଶୁ ତାଙ୍କୁ କଥା କଥାରେ କହିଦଉଥିଲେ, ତୋ ଘରୁ ତୁ କଣ ଆଣିଛୁ କି ଏଠି ବସିକି ଖାଉଛୁ? ଶଶୀ ମାଉସୀ ଟିକେ ଆଶ୍ଚର୍ଯ୍ୟ ହେଇକି ପଚାରୁଥିଲେ, ମୋର ଘର ତ ଏଇଟା। ସାଙ୍ଗେ ସାଙ୍ଗେ ଶଶୀ ମାଉସୀଙ୍କ ଶାଶୁ ତାଙ୍କୁ କହୁଥିଲେ, ତୋ ଘର ଏଇଟା କାହିଁକି ହବ ମ? ତୁ ତ ବାପ ଘରୁ କଣ ଆଣିଛୁ, ସେଇଟା ପରା ତୋ ଘର। ସାଙ୍ଗେ ସାଙ୍ଗେ ଶଶୀ ମାଉସୀ ଟିକେ କନଫ୍ୟୁଜରେ ପଡି ଯାଉଥିଲେ ଏବଂ ଭାବୁଥିଲେ, ବାପା ତ କହୁଥିଲେ ଯେ ଶାଶୁ ଘର ହିଁ ଝିଅର ପ୍ରକୃତ ଘର, କିନ୍ତୁ ମୋ ଶାଶୁ ମା ତ କହୁଛନ୍ତି ଯେ ବାପ ଘର ହିଁ ଝିଅର ପ୍ରକୃତ ଘର, ତାହେଲେ କୋଉଟା ସତ ଯେ? ଦିନେ ସେମିତି ହିଁ ଦିନ ସମୟ ବିତୁଥିବା ବେଳେ ହଠାତ୍ ଦିନେ ଗୋଟେ ଖରାପ ସମୟ ଆସିଲା। ସେଦିନ ରାତିରେ ଶଶୀ ମାଉସୀଙ୍କ ସ୍ୱାମୀ ଖୁବ ଜୋରେ ମଦ ପିଇଥାନ୍ତି। ମଦ ପିଇ ଆସି ଶଶୀ ମାଉସୀଙ୍କ ଉପରେ ଖୁବ ଗାଳି ଗୁଲଜ କଲେ। ବାରଣ କରିବାରୁ ଶଶୀ ମାଉସୀଙ୍କ ଉପରେ ଆରମ୍ଭ ହୋଇଗଲା ମାଡ଼ପିଟ। ବହୁତ ମାଡ଼ପିଟ କଲେ ସେ। ଏତେ ବାଡ଼େଇଲେ ଯେ ଶଶୀ ମାଉସୀଙ୍କ ମୁଣ୍ଡ ଫାଟି ରକ୍ତ ଝରୁଥାଏ। ସକାଳ ହେଲା, ଶଶୀ ମାଉସୀ ନିଜର ବାପଘର ଲୋକଙ୍କୁ ଡାକି ନିଜ ବାପ ଘରକୁ ଚାଲିଗଲେ। କିଛି ଦିନ ରହିଲା ପରେ ଶଶୀ ମାଉସୀଙ୍କ ସ୍ୱାମୀ ତାଙ୍କୁ ନବାକୁ ଆସିଲେ, କ୍ଷମା ମାଗିଲେ ଆଉ ଶଶୀ ମାଉସୀଙ୍କୁ କହିଲେ, ଏଇଥରକ କ୍ଷମା କରିଦିଅ, ଆଗକୁ ଆଉ କେବେ ଏମିତି କରିବିନି। ତେବେ ଶଶୀ ମାଉସୀଙ୍କ ବାପା ସାଙ୍ଗେ ସାଙ୍ଗେ ଶଶୀ ମାଉସୀଙ୍କ ମୁଣ୍ଡରେ ହାତ ଆଉଁସି କହିଲେ କି ଯା ମା, ନିଜ ଘରକୁ ଯା, ଯାହା ହେଲେ ବି ସେ ତ ତୋର ନିଜ ଘର ନା। ସେତିକିବେଳେ ଶଶୀ ମାଉସୀ ଗୋଟେ ସୁନ୍ଦର ପ୍ରଶ୍ନ ପଚାରିଲେ ଯେ ତୁମେ କହୁଛ ସେଇଟା ମୋ ନିଜ ଘର, ଶାଶୁ ମା କହୁଛନ୍ତି ବାପ ଘର ମୋର ନିଜ ଘର, ତେବେ ଝିଅମାନଙ୍କର ପ୍ରକୃତ ଘର କୋଉଠି? ତେବେ ପ୍ରଶ୍ନ ଏଇଠି ମନରେ ଉଠେ ଯେ ସତରେ କଣ ଝିଅମାନଙ୍କର କୌଣସି ପ୍ରକୃତ ଘର ନାହିଁ? ସତରେ କଣ ତାଙ୍କର ଶାଶୁ ଘର ବା ବାପ ଘର ତାଙ୍କର ନିଜସ୍ୱ ଘର ନୁହେଁ? ଯଦି ନିଜର ଘର, ତେବେ ବାପ ଘରର ଲୋକ ସବୁବେଳେ କାହିଁକି କୁହନ୍ତି ଯେ ଗୋଟେ ଝିଅର ପ୍ରକୃତ ଘର ତା ଶାଶୁ ଘର, ଏବଂ ଶାଶୁ ଘର ଲୋକ ପ୍ରତ୍ୟେକ ସମୟରେ କାହିଁକି କୁହନ୍ତି ଯେ ବାପ ଘର ହିଁ ଝିଅଟିର ପ୍ରକୃତ ଘର? ତେବେ ଆଜି ପର୍ଯ୍ୟନ୍ତ ସେ ପ୍ରଶ୍ନ ମନରେ ସବୁବେଳେ ମୋର ଉଙ୍କି ମାରେ, ସତରେ ଶଶୀ ମାଉସୀ ପଚାରିଥିବା ପ୍ରଶ୍ନର ଉତ୍ତର କଣ? ସତରେ କଣ ଆମ ସମସ୍ତଙ୍କ ପାଖରେ ଏହାର ଉତ୍ତର ରହିଛି? କଣ ସତରେ ଆମ ଝିଅମାନଙ୍କର ପ୍ରକୃତରେ କୌଣସି ଘର ନାହିଁ?
ଆମେମାନେ କ'ଣ ନିଜର କୌଣସି ଘର ରଖିପାରୁନାହୁଁ? ଏମିତି ବହୁତ ପ୍ରଶ୍ନ। ତେବେ ଯଦି ଆପଣମାନଙ୍କ ପାଖରେ ଏହାର ଉତ୍ତର ରହିଛି କି ଶଶୀ ମାଉସୀଙ୍କ ପରି ଆମେମାନେ ଯେଉଁମାନେ ନାରୀ ଅଛୁ ତାଙ୍କର ପ୍ରକୃତ ଘର କେଉଁଠି, ତେବେ ଡେଫିନେଟଲି ମୋତେ କମେଣ୍ଟ ସେକ୍ସନରେ ଜଣାଇବେ। ଏବଂ ପୁଣି କିଛି ଜୀବନର ନିଆରା କଥା, ନିଆରା ଅନୁଭୂତିକୁ ନେଇ ମୁଁ ଆସିବି କେବଳ ଆପଣମାନଙ୍କର ଅତି ପ୍ରିୟର FM station ରେଡ଼ିଓ ସଂସ୍କାର 91.2 ଏଫ୍ଏମ୍ର ଅଫିସିଆଲ ଫେସବୁକ୍ ପେଜ୍ରେ। Till then, keep tuned and keep connected with Radio Sanskar 91.2 FM, the voice of confidence.